ମହାନଦୀ ଜଳ ବିବାଦ ଏବଂ ପୋଲାଭରମ ଜଳ ବିବାଦ ଲାଗି ରହିଥିବାବେଳେ ଏବେ ସାମ୍ନାକୁ ଆସିଲା ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ତେଲ ନଦୀ ଓ ବରେହି ଡ୍ୟାମ୍। ଏହି ବିବାଦ ଆଜିର ନୁହେଁ, ଦୀର୍ଘ ଦେଢ଼ ଦଶନ୍ଧି ଧରି ଲାଗି ରହିଥିବା ବିବାଦରେ ଆଜି ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିପାରିନି। ସର୍ବଦା ଏଠାରେ ଚାଷୀମାନେ ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଦାବି ରଖିଥାନ୍ତି। ସେଗୁଡ଼ିକ ମଧ୍ୟରେ ରହିଛି ତେଲ ନଦୀ ଜଳସେଚନ ପ୍ରକଳ୍ପ, ବରେହି ନଦୀ ଜଳସେଚନ ପ୍ରକଳ୍ପ ଏବଂ ଅନ୍ୟ ସବୁ ପ୍ରସ୍ତାବିତ ଜଳସେଚନ ପ୍ରକଳ୍ପ। ପ୍ରମୁଖ ଦୁଇଟି ଜଳସେଚନ ପ୍ରକଳ୍ପକୁ ନିର୍ମାଣ ପାଇଁ ଦୀର୍ଘ 3 ଦଶନ୍ଧି ଧରି ଦାବି ହେଉଥିବା ବେଳେ ଆଜି ପର୍ଯ୍ୟନ୍ତ ଏହାର କୌଣସି ନାଁଗନ୍ଧ ନାହିଁ। ନିର୍ବାଚନ ଆସିଲେ ଏସବୁ ପ୍ରକଳ୍ପଗୁଡ଼ିକର ନିର୍ମାଣ ନାଁରେ ନେତା ଭୋଟ ନେଉଥିବା ବେଳେ ଚାଷୀମାନେ କେବଳ ଜଳକା ହୋଇ ରହିଥାନ୍ତି।
ଆଜ୍ଞା, ସେଟା ତ ଆମେ ଦେଖୁଛୁ, ଆଜ ହେଲେ କରବେ, କାଲକେ ହେଲେ କରବେ ବୋଲିକରି ସେମାନକେ ବି ଆଶା ରଖିଛୁ କରବେ ବୋଲିକରି। ସେମାନେ କର୍ମୁ କର୍ମୁ ବୋଲିକରି ଆମକେ ଠକି ଠକି କରି ଏମିତି କରି ଦିନ ଯାଉଛି। ଆମେ ଚାଷୀ ଭାଇ କିଛି ଆମେ ଚାଷ କରି ପାରବାର ନାହିଁ କି ପାଣି ହେଲେ ଦେଖି ପାରବାର ନାହିଁ।
ଆମେ ଚାଷୀ ଆର୍ କାଣା କହୁଁ ଆଜ୍ଞା? ଆମକେ ସରକାର ନେଇକି ରାଜ୍ୟ ସରକାର ଯଦି ଇ ନଦୀକେ 25 ବର୍ଷ ହେଲା ଆସିକରି ଯୋଗ ଦେଲା, ନଡ଼ିଆ ଭାଙ୍ଗଲା, ସେତେବେଳେ ସରକାର ଯାଦବ ମାଝୀ ଦେଲେ, ସେତେବେଳୁ ସେ କାମ ଚଲେଇଛ, ଆଜି ପର୍ଯ୍ୟନ୍ତ ସେ କାମ ହେଲା ନାହିଁ।
ସେତେବେଳର ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ସ୍ୱର୍ଗତ ଯାଦବ ମାଝୀ ବରେହି ନଦୀର କୋମଟି ଘାଟରେ ଡ୍ୟାମ୍ ନିର୍ମାଣ କରିବା ପାଇଁ ଶୁଭ ଦେଇଥିଲେ। ବର୍ତ୍ତମାନ ତାଙ୍କ ପୁଅ ନବରଙ୍ଗପୁର ସାଂସଦ ରମେଶ ମାଝୀ ଓ ପ୍ରକାଶ ମାଝୀ ଅନେକ ଥର ସେହି ସ୍ଥାନରେ ନଡ଼ିଆ ଭାଙ୍ଗି ଶୁଭ ଦେଇଛନ୍ତି, କିନ୍ତୁ ଡ୍ୟାମ୍ ନିର୍ମାଣ ଦିଗରେ କୌଣସି କାର୍ଯ୍ୟ ଆଗଉ ନାହିଁ। ଗତ 2 ମାସ ତଳେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସେହି ସ୍ଥାନରେ ଆସି ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ଗଲେ, କିନ୍ତୁ ତାହା ବି ହେଲାନି।
ଏଇ ବରି କମିଟି ଖୋଲିକେ ବାନ୍ଧି ଦେଲେ ମାଲଗା ଭୋଟ ମାଗି ଆସବାଟା ବୋଲିକରି ଆସିବୁ ନେଇ ବୋଲିକରି ଆମେ କହିଛୁ। ଏକ ମୁଠା ନା ଦେଇଦେମୁ ତୋକେ ସମସ୍ତ ଲୋକ ମିଶିକରି ବୋଲିକରି ଆମେ ରମେଶ ମାଝୀକେ ଅଗଲୁନ କହିଛୁ, ଯାଦବ ମାଝୀକେ କହିଛୁ, ପ୍ରକାଶ ମାଝୀକେ କହିଛୁ। ଏମିତି ଏମିତି କରି କହି କହି କରି ଆମେ ଚାଲି ଆସିଲୁ, ଆଜି ଘର ପର୍ଯ୍ୟନ୍ତ ଡ୍ୟାମ୍ ହେଇପାରିଲା ନାହିଁ।
ଆମର ସବୁ ଆମର କେଣା ଓଡ଼ିଶା ସରକାର ଥିଲେ ତ ଆଜ୍ଞା, ଆମର ଓଡ଼ିଶା ସରକାର ତ ତାର କିଛି ଦମ ନେଇ, ସେ ଯୋଗୁଁ ନେଇକି ଆସିକରି ନେଇକି ତମ ଛତିଶଗଡ଼ ସରକାର ବୋଲେ ବୋଲେ ନେଇକି ସେ ଅତ୍ୟାଚାର କରିକି ସେ ନେଇ ଯାଉଛେ। ଆମର ଏ ଗୋଟେ କରିପାରିଲେ ତ ଆମ ସରକାର କିଛି କେଣା ଥିଲେ ତ।
ବରେହି ନଦୀ ଚନ୍ଦାହାଣ୍ଡି ବ୍ଲକର କୁହୁଡ଼ି ଜଙ୍ଗଲରୁ ଉତ୍ପନ୍ନ ହୋଇ ଛତିଶଗଡ଼କୁ କେତେକ ସ୍ଥାନରେ ସ୍ପର୍ଶ କରିଛି, କିନ୍ତୁ ଓଡ଼ିଶା ସୀମାରେ ଓଡ଼ିଶା ଜମି ଉପରେ ଛତିଶଗଡ଼ ଡ୍ୟାମ୍ ନିର୍ମାଣ କରିଛି। ତଥାପି ଓଡ଼ିଶା ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଫଳରେ ଏଠାକାର ଅନେକ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି।
ଏବଂ ଦୁଃଖର ବିଷୟ, ଅତ୍ୟନ୍ତ ପରିତାପର ବିଷୟ, ଆଙ୍କେ ଯେଉଁ ନିର୍ବାଚନ ସମୟରେ ଦୁଇଟି ଡ୍ୟାମ୍ କଥା କହିଥାନ୍ତି, ବିଶେଷ କରି ତେଲ ଡ୍ୟାମ୍ ଏବଂ ବରି ଡ୍ୟାମ୍ର କଥା କହିଥାନ୍ତି, ତାହା କେବଳ ନିର୍ବାଚନ ଭାଷଣ ସର୍ବସ୍ୱ ଏବଂ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏଇଟା ଗୋଟେ ସ୍ଲୋଗାନ ହେଇଯାଇଛି।
ଦୀର୍ଘ ଦିନରୁ ଅଞ୍ଚଳବାସୀଙ୍କ ତରଫରୁ ବରେହି ନଦୀ ଉପରେ ଜଳସେଚନ ପ୍ରକଳ୍ପ ନିର୍ମାଣ କରିବାକୁ ଦାବି ହୋଇ ଆସୁଥିଲେ ମଧ୍ୟ ଓଡ଼ିଶା ସରକାର ଓ ସ୍ଥାନୀୟ ଜନପ୍ରତିନିଧିମାନଙ୍କର ବିମୁଖତା ଏବଂ ଚାଷୀମାନଙ୍କ ପ୍ରତି ନିଘା ନଥିବାରୁ ଏଭଳି ଓଡ଼ିଶା ପାଣିକୁ ବାରମ୍ବାର ଛତିଶଗଡ଼ ସରକାର ପ୍ରକଳ୍ପ ନିର୍ମାଣ କରି ପାଣିକୁ ଶୋଷି ନେଉଥିବା ଦେଖିବାକୁ ମିଳୁଛି। ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ଟାକରିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।